ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେନ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ସ୍କୁଲ ଶିକ୍ଷକଙ୍କୁ ଧମକ ଦେବା ଏବଂ ବଟି ମାଗିବା ଅଭିଯୋଗରେ ଆଉ ଦୁଇ ୱେବ୍ ସାମ୍ବାଦିକ ଗିରଫ। ଭୁବନେଶ୍ୱର ପରେ ଏବେ ନବରଙ୍ଗପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନ୍ୟ ଜଣେ ଫେରାର ସାମ୍ବାଦିକଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି ପୋଲିସ। ଏଥିସହିତ ଗିରଫ ସାମ୍ବାଦିକଙ୍କ କ୍ରିମିନାଲ ରେକର୍ଡ ଯାଞ୍ଚ କରୁଛି ପୋଲିସ।
ସ୍କୁଲ ଶିକ୍ଷକଙ୍କୁ ଧମକ ଦେବା ଓ ବଟି ମାଗିବା ଅଭିଯୋଗରେ ଆଉ ଦୁଇ ୱେବ୍ ସାମ୍ବାଦିକ ଗିରଫ। ଫୋକସ୍ ଅନ୍ ନେସନର ରାଜ୍ୟ ମୁଖ୍ୟ ଜିତେନ୍ଦ୍ର ଦାସ ଓ ନ୍ୟୁଜ୍ ସିକ୍ସର ଉମରକୋଟ ପ୍ରତିନିଧି ଶଙ୍କର ପ୍ରସାଦ ତୁରୁକଙ୍କୁ ଗିରଫ କରିଛି ନବରଙ୍ଗପୁର ଉମରକୋଟ ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଶକ୍ତି ନ୍ୟୁଜ୍ର ନିଗମ ସାହୁ ଫେରାର ଅଛନ୍ତି। ଅଭିଯୁକ୍ତଙ୍କ ନାମରେ ଧମକ, ଗାଳିଗୁଲଜ କରିବା ଏବଂ ଆଟ୍ରୋସିଟି ଭଳି ସଙ୍ଗୀନ ଦଫା ଲାଗିଛି। ଫେରାର ଥିବା ଜଣେ ୱେବ୍ ସାମ୍ବାଦିକଙ୍କୁ ଧରିବା ପାଇଁ ପୋଲିସ ଖୋଳତାଡ଼ କରୁଛି। ଏହାସହ ଏମାନେ ପ୍ରକୃତ ସାମ୍ବାଦିକ କି ନୁହେଁ ସେ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି।
ବିଭିନ୍ନ ଦଫା, ଏଇ ଯେଉଁ କ୍ରିମିନାଲ ଟ୍ରେସପାସ୍ ଆଉ ଏକ୍ସଟୋର୍ସନ୍ ଆଉ ଆଟ୍ରୋସିଟି ଏସବୁ ଲାଗିକି କେସ୍ ହେଲା। ଆମର ଜିତେନ୍ଦ୍ର କୁମାର ଦାସ ଫୋକସ୍ ଟିଭି ବୋଲି ସେ କହୁଛନ୍ତି, ତାଙ୍କର ରିପୋର୍ଟର ବୋଲି କହୁଛନ୍ତି, ଏବଂ ଶଙ୍କର ପ୍ରସାଦ ଟୁଡୁ ନ୍ୟୁଜ୍ ସିକ୍ସ ଓଡ଼ିଆର ସେ ଜଣେ ୱେବ୍ ପୋର୍ଟାଲ ରିପୋର୍ଟର ବୋଲି ତାଙ୍କ ପରିଚୟ ଦେଉଛନ୍ତି। ସେ ବିଷୟରେ ଭେରିଫିକେସନ୍ ଚାଲିଛି। ଆଉ ଜଣେ ସାମ୍ବାଦିକ ଯିଏ ନିଗମ ସାହୁ, ସେ ଯୁବଶକ୍ତି ନ୍ୟୁଜ୍ର ରିପୋର୍ଟର ବୋଲି ଜଣାପଡ଼ୁଛି ଏବଂ ସେ ଫେରାର ଅଛନ୍ତି। ତାଙ୍କୁ ଆରେଷ୍ଟ କରାଯାଇନି। ଆମେ ବହୁତ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ଅଭିଯୋଗ ଅନୁଯାୟୀ ନାୟକଗୁଡ଼ା ଗାଁର ଦମାଡୁ ବଞ୍ଜାରାଙ୍କ ପୁଅ କମଳ ବଞ୍ଜାରା ଗତ 3 ତାରିଖରେ ନାୟକଗୁଡ଼ା ବିଦ୍ୟାଳୟକୁ ଯାଇଥିଲେ। ମାତ୍ର ସେ ଅନ୍ୟ ବିଦ୍ୟାଳୟରେ ପଢ଼ୁଥିବା ଏବଂ ତାଙ୍କ ବିଦ୍ୟାଳୟରେ କମଳାଙ୍କ ନାଁ ନଥିବାରୁ ନାୟକଗୁଡ଼ା ପ୍ରଧାନ ଶିକ୍ଷକ ତାଙ୍କୁ ଘରକୁ ପଠାଇ ଦେଇଥିଲେ। କମଳଙ୍କ ପିତା ଦମାଡୁ ଉତ୍ତେଜିତ ହୋଇ ସରକାରୀ ଶିକ୍ଷକଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ସରକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତ ପ୍ରଧାନ ଶିକ୍ଷକ ଭକ୍ତ ନାୟକଙ୍କୁ ଜଣାଇବା ପରେ ଏକ ବୈଠକ ଡକାଇଥିଲେ। ଦମାଡୁ ଉମରକୋଟ ଅଞ୍ଚଳର 3 ୱେବ୍ ଚ୍ୟାନେଲ ପ୍ରତିନିଧି ଫୋକସ୍ ଅନ୍ ନେସନର ରାଜ୍ୟ ମୁଖ୍ୟ ଜିତେନ୍ଦ୍ର ଦାସ, ଯୁବଶକ୍ତି ନ୍ୟୁଜ୍ର ଉମରକୋଟ ପ୍ରତିନିଧି ନିଗମ ସାହୁ ଓ ନ୍ୟୁଜ୍ ସିକ୍ସର ଉମରକୋଟ ପ୍ରତିନିଧି ଶଙ୍କର ପ୍ରସାଦ ତରାଇଙ୍କୁ ଡକାଇଥିଲେ। ଆଉ ଏମାନଙ୍କ ମାଧ୍ୟମରେ ସରକାରୀ ଶିକ୍ଷକ ପ୍ରସନ୍ନ କୁମାର ରାଉତଙ୍କୁ ଧମକ ଚମକ ଦେବା ସହ ଗାଳିଗୁଲଜ କରିଥିଲେ। ସେହିପରି ସେମାନଙ୍କ ମାଧ୍ୟମରେ 50,000 ଟଙ୍କା ବଟି ମଧ୍ୟ ମାଗିଥିଲେ। ଭୟଭୀତ ହୋଇ ଶିକ୍ଷକ ଜଣକ 30,000 ଟଙ୍କା ଜିତେନ୍ଦ୍ର ଦାସଙ୍କୁ ୟୁପିଆଇ ମାଧ୍ୟମରେ ଟ୍ରାନ୍ସଫର କରିଥିଲେ। ପରେ ନିଗମ ଦାସ ପୁଣି ଥରେ 5,000 ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ପ୍ରଧାନ ଶିକ୍ଷକ 3 ୱେବ୍ ଚ୍ୟାନେଲ ପ୍ରତିନିଧି ଓ ଦମାଡୁଙ୍କ ନାଁରେ ଉମରକୋଟ ଥାନାରେ ଏତଲା ଦେଇଥିଲେ।
ମୋତେ ଧମକ ଦେଉଛନ୍ତି, ତୁମେ 50,000 ଯଦି ନ ଦେବ ମୁଁ ତୁମ ନାଁରେ ଭିଡ଼ିଓ କରିବି, ଯାହା ନ୍ୟୁଜ୍ରେ ଛାଡ଼ିବି। ତାପରେ ଡରରେ ମୁଁ କିସ୍ କଲି, ତାଙ୍କର ନମ୍ବର ମାଗିଲି, ଜିତେନ୍ଦ୍ର କୁମାର ଦାସ ନମ୍ବର ଦିଅନ୍ତୁ, ଗୁଗୁଲ୍ ପେରେ 30,000 ଛାଡ଼ିଲି। ତାପରେ କିସ୍ ନଗଦ 5,000 ଆଉ ଗୋଟେ ଦେଲି। ତାପରେ ଏମାନଙ୍କର ବିରୋଧରେ ମୁଁ କିଛିଟା କରିବାକୁ ପଡ଼ିବ। ଥାନାକୁ ଆସିଲେ ଆଉ ASI sir ଅଛନ୍ତି, ତାଙ୍କୁ ଦେଇଛୁ, ଆଉ ବିଓ ସାର୍କୁ ବି ସେ କଥା ଅବଗତ କରାଇଛି।
ସେ ଆମ ସ୍କୁଲକୁ ଆଉ ଗାଁ ବାଲାକୁ ବଦନାମ କଲେ। ଆମ ସ୍କୁଲରେ ପଶିକିନା ଆଜ୍ଞା ମିଥ୍ୟା ଅଭିଯୋଗ କରି ପଇସା ପତ୍ର ଲୁଟିକିନା ନେଇଥିବେ। ଆଉ
ପୁଣି ଦୁଇ ୱେବ୍ ପୋର୍ଟାଲ ସାମ୍ବାଦିକ ଗିରଫ। ସ୍କୁଲ ଶିକ୍ଷକଙ୍କୁ ଧମକ ଦେବା ଓ ବଟି ମାଗିବା ଅଭିଯୋଗରେ ହୋଇଛନ୍ତି ଗିରଫ। ପୂର୍ବରୁ ମଧ୍ୟ ଓଡ଼ିଶା ଫୋକସ୍ ପ୍ଲସ୍ ନାମକ ୱେବ୍ ଚ୍ୟାନେଲର ଏଡିଟର ଏବଂ ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାରମ୍ବାର ରାଜ୍ୟରେ ଏଭଳି ଘଟି ଚାଲିଛି। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଛାଡ଼ପତ୍ର ପାଇଁ ଆସି କୋର୍ଟରେ ସ୍ୱାମୀ ସ୍ତ୍ରୀ ଠେଲାପେଲା, ବାଡ଼ାବାଡ଼ି। ଆଜି ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଦୋରାଜଜଙ୍କ କାର୍ଯ୍ୟାଳୟରେ। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଛାଡ଼ପତ୍ର ପାଇଁ ଉଭୟ କୋର୍ଟକୁ ଆସିଥିଲେ। ତେବେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ଉଭୟଙ୍କ ମଧ୍ୟରେ ଠେଲାପେଲା ସହିତ ବାଡ଼ାବାଡ଼ି ହୋଇଥିଲା। ଏମିତିକି ସ୍ୱାମୀଙ୍କୁ ଜଣେ ଲୋକ ଧରିଥିବା ବେଳେ ସ୍ତ୍ରୀ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ତ ସେଇ ଚିତ୍ର ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଭଳି ଭାବରେ ତିକ୍ତତା ରହିଥିଲା, ଛାଡ଼ପତ୍ର ପାଇଁ ଆସି କୋର୍ଟରେ ସ୍ୱାମୀ ସ୍ତ୍ରୀ କିଭଳି ଭାବରେ ଠେଲାପେଲା ହେଉଛନ୍ତି, ହାତାହାତି ହେଉଛନ୍ତି, ବାଡ଼ାବାଡ଼ି ହେଉଛନ୍ତି, ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି। ଆଜି ଏଭଳି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଭଳି ଭାବରେ ମାରପିଟ ହେଉଛି, ହାତାହାତି ହେଉଛି। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଛାଡ଼ପତ୍ର ପାଇଁ ଉଭୟ କୋର୍ଟକୁ ଆସିଥିଲେ। ତେବେ କୌଣସି କାରଣକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥା କଟାକଟି ହୋଇଥିଲା, ତାପରେ ଉଗ୍ର ରୂପ ନେଇଥିଲା, ଉଭୟଙ୍କ ମଧ୍ୟରେ ଠେଲାପେଲା ଏବଂ ବାଡ଼ାବାଡ଼ି ହୋଇଥିଲା। ଏପରିକି ଲୋକମାନେ ମଧ୍ୟ ଦେଖୁଥିଲେ ଯେଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଚିତ୍ର ଆସିଥିଲା, ହାତାହାତିର ଚିତ୍ର। ଏମିତିକି ସ୍ୱାମୀଙ୍କୁ ଜଣେ ଲୋକ ଧରିଥିବା ବେଳେ ସ୍ତ୍ରୀ ମଧ୍ୟ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବେଶ ପଛୁଆ ରହିଥିବା ସୁନ୍ଦରଗଡ଼ ଜିଲ୍ଲାରେ ହେବ କି ଦ୍ୱିତୀୟ ଏମ୍ସ? ଏନେଇ ରାଜ୍ୟ ସରକାର ଚିଠି ଲେଖିବା ପରେ କେନ୍ଦ୍ର ସରକାରଙ୍କ ଏକ ଟିମ୍ ସ୍ଥିତି ଅନୁଧ୍ୟାନ କରି ଫେରିଯାଇଛନ୍ତି। ହେଲେ ଏଯାଏ ମିଳିନି କିଛି ସ୍ପଷ୍ଟୋକ୍ତି। ଏପଟେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିଧାନସଭାରେ ବିବୃତ୍ତି ରଖି କହିଛନ୍ତି, 2022-23ରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏହାପରେ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି।
2022-23ରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଆସନ୍ତା ବର୍ଷରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି। 100 ଏମବିବିଏସ୍ ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ନିର୍ମାଣ କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାର ମେଡିକାଲ ସିଟ୍ ପାଇଁ ଆବେଦନ କରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ସୁନ୍ଦରଗଡ଼ବାସୀଙ୍କ ଆକାଂକ୍ଷା କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ 2022-23 ଶିକ୍ଷାବର୍ଷରୁ ଏହି ମେଡ଼ିକାଲ କଲେଜରେ ରାଜ୍ୟ ସରକାର ବ୍ୟୟରେ 100 ଜଣ MBBS ଛାତ୍ର ନାମଲେଖା ଏବଂ 500 ବିଶିଷ୍ଟ ମେଡ଼ିକାଲ କଲେଜ ରୋଗୀ ସେବା ପାଇଁ ଆମେ ପଦକ୍ଷେପ ନେଉଛୁ।
ଯଦି କଲେଜଟା ଖୋଲିଗଲା, ବହୁତ ଲୋକ ଉପକୃତ ହେଇପାରିବେ। ଚିକିତ୍ସା ଆମର ଯେଉଁ ସ୍ୱାସ୍ଥ୍ୟ ସେବାଟା ସୁବିଧାରେ ଆମ ଲୋକମାନେ ପାଇପାରିବେ। ସେଥିଲାଗି ବହୁତ ଗୋଟେ ଖୁସି ଲାଗୁଛି ଆଜି ଯେ ମନ୍ତ୍ରୀ ବଢ଼ିଆ ପଦକ୍ଷେପଟେ ନେଇଛନ୍ତି।
ଅନ୍ୟପଟେ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି, 5 ମାସ ବିତି ଯାଇଥିଲେ ବି ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ ଏମ୍ସ ନେଇ ରାଜ୍ୟ ସରକାର ମାଗଣାରେ 200 ଏକର ଜମି ଓ ଡିଏମ୍ଏଫ୍ ଫଣ୍ଡରୁ ଟଙ୍କା ଓ ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏକ ଟିମ୍ ମଧ୍ୟ ପରିଦର୍ଶନ କରି ଫେରିବା ସହ ସନ୍ତୋଷ ପ୍ରକାଶ କରିଥିଲେ ବି ଏଯାଏ ଏମ୍ସ ପ୍ରତିଷ୍ଠା ନେଇ କୌଣସି ସୂଚନା ମିଳିନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ସରକାର ତରଫରୁ କ୍ଲିୟରାନ୍ସ ଦିଆହେଇଥିଲା ଏବଂ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ଏମ୍ସ କରିବା ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି, ତାହେଲେ ଆମେ 200 ଏକର ଜମି ଯୋଗାଇ ଦେବୁ। 5 ମାସ ବିତିଗଲା ପରେ ମଧ୍ୟ ସୁନ୍ଦରଗଡ଼ରେ ସେକେଣ୍ଡ ଏମ୍ସ ପ୍ରତିଷ୍ଠାର କୌଣସି ପତ୍ର କେନ୍ଦ୍ର ସରକାର ପକ୍ଷରୁ ଏପର୍ଯ୍ୟନ୍ତ ଆସିନାହିଁ।
ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟି ରଖିକିରି ରାଜ୍ୟ ସରକାର 500 ଶଯ୍ୟା ବିଶିଷ୍ଟ ମେଡ଼ିକାଲ କଲେଜ ଏବଂ 100 ସିଟ୍ ବିଶିଷ୍ଟ ମେଡ଼ିକାଲ କଲେଜ କରିବାକୁ ପଦକ୍ଷେପ ନେଇଛନ୍ତି। ତେଣୁ ଏଇଟା ଉତ୍ତମ ପଦକ୍ଷେପ ଆଉ ଜନସାଧାରଣ ଏଥିରେ ଉପକୃତ ହେବେ।
ସରକାର ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଦ୍ୱାରା ଯେନ୍ ଏମ୍ଓୟୁ ସାଇନ୍ କରିଥିଲେ, ସେ ଏକାନ୍ତ ସେ ଏମ୍ଓୟୁକେ ରିଜେକ୍ଟ ନାଇଁ କରନ୍ ତ ତାଙ୍କେ ଏଇଟା ଯଦି ନି କରବେ, ତାଙ୍କର ଉପରେ ଏଲିଗେସନ୍ ଆସବା ଯେ ସେ ଏମ୍ଓୟୁ କାହିଁ କରିଥିଲେ, କାହିଁ ଯେନ୍ ଷ୍ଟ୍ରକ୍ଚର ସେ ତିଆରି କରିଛନ୍ତି ସେ ଷ୍ଟ୍ରକ୍ଚର ଏମ୍ସ ହେଇନି ପାରେ।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ନେଇ ମନ୍ତ୍ରୀ କହିଛନ୍ତି, 5 ମାସ ବିତି ଯାଇଥିଲେ ବି ଏନେଇ କେନ୍ଦ୍ର ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଏହାରି ଭିତରେ 2022-23ରୁ ସୁନ୍ଦରଗଡ଼ରେ ମେଡିକାଲ କଲେଜ କାର୍ଯ୍ୟକ୍ରମ ହେବା ନେଇ ମନ୍ତ୍ରୀଙ୍କ ବିବୃତ୍ତି ପରେ ଜିଲ୍ଲାବାସୀ ଖୁସି ପ୍ରକଟ କରିଛନ୍ତି। ଭୁବନେଶ୍ୱର ଅଜେଶ ମଲ୍ଲିକ ଓ ସୁନ୍ଦରଗଡ଼ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାର ଫୁଲବାଣୀର ତିଲକପଡ଼ାରେ ଏକ ସରକାରୀ ମେଡିକାଲ କଲେଜ କରିବାକୁ ଘୋଷଣା କରିଥିଲେ। 600 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ମେଡିକାଲ କଲେଜ 3 ବର୍ଷରେ କାର୍ଯ୍ୟକ୍ଷମ ହେବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ସାବୁଜି ବାଲୁଞ୍ଜି କମ୍ପାନୀକୁ ଏହି କଲେଜ ନିର୍ମାଣ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଭୂମି ପୂଜା ହୋଇଛି। ସାବୁଜି କମ୍ପାନୀର ଚିଫ୍ ଇଞ୍ଜିନିୟର ମନୋଜ କୁମାର ତ୍ରିପାଠୀ ଏବଂ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପସ୍ଥିତିରେ ଏହି ଭୂମି ପୂଜା କରାଯାଇଥିଲା।
26/2/21 ତାରିଖରୁ ଷ୍ଟାର୍ଟ ହେଇଛି ଏବଂ ତାଙ୍କର ଧାର୍ଯ୍ୟ ଶେଷ ତାରିଖ 2024 ଫେବୃଆରୀ ଅଛି, କିନ୍ତୁ ଆମେ ତାକୁ 23 ସୁଦ୍ଧା ଆମେ ଏହି ମେଡ଼ିକାଲ କଲେଜ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଧାର୍ଯ୍ୟ ରଖିଅଛୁ।
ଆଉ ଆଜିଠୁ ସେମାନେ ଆନୁଷ୍ଠାନିକ ଭିତରେ କଂକ୍ରିଟ ଇତ୍ୟାଦି କାର୍ଯ୍ୟ ପାଇଁ ଭୂମି ପୂଜନ ଉପରୋକ୍ତ କମ୍ପାନୀ ଦ୍ୱାରା କରାଯାଇଅଛି।
ବ୍ରେକ୍ ପରେ ସ୍ୱାଗତ। ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ 2018ରେ ଜୟପୁର ଉପଖଣ୍ଡ ଚିକିତ୍ସାଳୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବର୍ତ୍ତନ କରାଗଲା। ହେଲେ ଯେଉଁ ଅନୁପାତରେ ଚିକିତ୍ସା ସୁବିଧା ମିଳିବା କଥା ସେଭଳି ହୋଇପାରିଲାନି। ଡାକ୍ତର, ନର୍ସ, ବେଡ୍, ପ୍ରଶିକ୍ଷଣ ଯନ୍ତ୍ରାଂଶ ଭଳି ଅନେକ ଅଭାବ ଥିବାରୁ ବିଭିନ୍ନ ସମୟରେ ରୋଗୀମାନେ ହଇରାଣ ହେଉଛନ୍ତି। ତେବେ ଏହି ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରାଯାଉଛି ବୋଲି କହିଛନ୍ତି କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥା, ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଜୟପୁର ଉପଖଣ୍ଡ ସମେତ ନିକଟସ୍ଥ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ ରୋଗୀ ମଧ୍ୟ ନିର୍ଭର କରୁଛନ୍ତି। ଏଣୁ କୋଭିଡ ସମୟରେ ମଧ୍ୟ ବହିର୍ବିଭାଗରେ ଦୈନିକ ରୋଗୀଙ୍କ ସଂଖ୍ୟା 500ରୁ ଅଧିକ ରହୁଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଲେ ମଧ୍ୟ ଏଠାରେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ ଭଳି ସୁବିଧା ନାହିଁ। ଆବଶ୍ୟକତା ଅନୁସାରେ ବେଡ୍ ନଥିବାରୁ ରୋଗୀଙ୍କୁ ଚଟାଣରେ ଚିକିତ୍ସା କରାଯାଉଛି। ଏଥିସହିତ ଯେଉଁ ସଂଖ୍ୟାରେ ଡାକ୍ତର, ଷ୍ଟାଫ୍ ନର୍ସ, ଟେକ୍ନିସିଆନ୍, ଫାର୍ମାସିଷ୍ଟ ରହିବା କଥା ତାହା ମଧ୍ୟ ନାହିଁ।
ନିର୍ମାଣ କରିଦେଲେ ଯେ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇଯିବେ, ତାହା ହେଇପାରୁନି ଏପର୍ଯ୍ୟନ୍ତ। ଆକ୍ଚୁଆଲି କଥା କ'ଣ ହେଇଛି, ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହେଇଛି, ଏପର୍ଯ୍ୟନ୍ତ ଯେଉଁ ମୌଳିକ ସୁବିଧା ରହିବା ଦରକାର ଥିଲା ଗୋଟେ ଜିଲ୍ଲା ଚିକିତ୍ସାଳୟରେ, ତାହା ଏପର୍ଯ୍ୟନ୍ତ ସେଠି ମହଜୁଦ ନାହିଁ।
ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନଙ୍କର ଦାବି ପରେ ଆମର ଜୟପୁର ସବ୍ ଡିଭିଜନାଲ ହସ୍ପିଟାଲକୁ ଜିଲ୍ଲା ହସ୍ପିଟାଲର ମାନ୍ୟତା ଦିଆଗଲା। କିନ୍ତୁ ଆଜି ମଧ୍ୟ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରୁନି, ଯାହାଫଳରେ ଲୋକମାନେ ସ୍ୱାସ୍ଥ୍ୟଗତ ଯେଉଁ ବେନିଫିଟ୍ ସୁବିଧା ମିଳିବା କଥା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି।
କୋରାପୁଟରେ ମେଡିକାଲ କଲେଜ ପ୍ରତିଷ୍ଠା ପରେ ଜୟପୁରରେ ଥିବା ଉପଖଣ୍ଡ ଚିକିତ୍ସାଳୟକୁ ଅପଗ୍ରେଡ୍ କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବର୍ତ୍ତନ କରାଗଲା। ପୂର୍ବରୁ ଏଠାରେ ଶିଶୁ ଓ ମାଆମାନଙ୍କ ଚିକିତ୍ସା ପାଇଁ ନିର୍ମିତ ଥିବା ଏମ୍ସିଏଚ୍ କୋଠାରେ ହସ୍ପିଟାଲ ଚାଲିଲା। ହେଲେ ରୋଗୀ ଏଠାକୁ ଆସି ନିରାଶ ହୋଇ ଫେରୁଛନ୍ତି। ସିଡିଏମ୍ଓ ଅଫିସ, କେନ୍ଦ୍ରୀୟ ଔଷଧାଗାର, ରକ୍ତଭଣ୍ଡାର ଏଠାକୁ ସ୍ଥାନାନ୍ତର ହୋଇପାରିନି। ତେବେ ଏନେଇ ଅବଗତ ଅଛି ସ୍ୱାସ୍ଥ୍ୟ ବିଭାଗ। ପ୍ରତିଥର ସମୀକ୍ଷା ବୈଠକ ପରେ ଏନେଇ ରିପୋର୍ଟ ଦିଆଯାଉଛି। ଏନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କୋରାପୁଟ ସିଡିଏମ୍ଓ କହିଛନ୍ତି।
ସରକାର ତାଙ୍କର ମଝିରେ ମଝିରେ ଡାକ୍ତର ପୋଷ୍ଟିଂ କରୁଛନ୍ତି, କିନ୍ତୁ ଆମ ଦୁଃଖର କଥା ଅଧିକାଂଶ ଡାକ୍ତର ମଧ୍ୟ ଆସୁନାହାନ୍ତି। ଡିଷ୍ଟ୍ରିକ୍ଟ ହସ୍ପିଟାଲ ଜୟପୁରରେ ଜାଗା ନାହିଁ। ଏକରେ ଜାଗା ନାହିଁ ମାନେ ଯେଉଁ ସଫିସିଏଣ୍ଟ ଜାଗା ନହେଲେ ତେଣୁ ସେଠି ମେସିନ୍ ବି ରଖିବ କେଉଁଠି? ଡାକ୍ତର ଯେତିକି ରହିବା କଥା 104 ଜଣ ଡାକ୍ତର ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ସାଙ୍କସନ୍ ଅଛି, କିନ୍ତୁ ସେଠି ଆମର ରହିଛନ୍ତି ମୋଟରେ 30 ଜଣ ଅଛନ୍ତି।
ଅପଗ୍ରେଡ୍ ପରେ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ଭିତ୍ତିଭୂମିର ଅଭାବ। ରୋଗୀଙ୍କୁ ଯେଉଁ ଅନୁପାତରେ ଚିକିତ୍ସା ସୁବିଧା ମିଳିବା କଥା ସେଭଳି ହୋଇପାରିନାହିଁ। ତେଣୁ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ଜୟପୁର ବାସିନ୍ଦା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଜାଲ ପ୍ରମାଣପତ୍ର ଦେଇ ସରକାରୀ ଚାକିରି, ଜାଲ ଧରାପଡ଼ିବା ପରେ ମଧ୍ୟ ହେଉନାହିଁ କାର୍ଯ୍ୟାନୁଷ୍ଠାନ। ସରକାରୀ ନିଯୁକ୍ତି ଆଇନର ହେଉଛି ଖୋଲାଖୋଲି ଉଲ୍ଲଂଘନ। ଏହି ଧରଣର ଏକ ଜାଲ ନିଯୁକ୍ତି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷଣ୍ଢ ପ୍ରାଥମିକ ବିଦ୍ୟାଳୟରେ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରହିଥିବା ବରିଆଲ ଟୁଡୁ ସ୍ୱେଚ୍ଛାସେବୀ ସହାୟକ ଶିକ୍ଷକ ଭାବରେ ଗତ 2005ରେ ନିଯୁକ୍ତି ପାଇଥିଲେ। ଚାକିରି ସର୍ତ୍ତାବଳୀ ଅନୁସାରେ କେବଳ ଭଦ୍ରକ ଜିଲ୍ଲାର ବାସିନ୍ଦା ଭାବରେ ସେ ଏହି ଚାକିରି ପାଇଁ ଆବେଦନ କରିପାରିବା କଥା। ହେଲେ ସେ ନିଜେ କେନ୍ଦୁଝର ଜିଲ୍ଲାର ସ୍ଥାୟୀ ବାସିନ୍ଦା ହୋଇ ମଧ୍ୟ ଭଦ୍ରକ ଜିଲ୍ଲାର ଜାଲ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦେଇ ଏହି ଚାକିରି ହାତେଇ ନେଇଥିବା ଜଣାପଡ଼ିଛି। ଘଟଣାର ଅଭିଯୋଗ କ୍ରମେ ବନ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ତଦନ୍ତରେ ଏହି କଥା ଖୁଲାସା ହୋଇଛି। ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବନ୍ତ ବିଓ ଚିଠି ଲେଖିଛନ୍ତି। ଅଭିଯୋଗ ମୂଳେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ପଠାଯାଇଛି ବୋଲି ବନ୍ତ ବିଇଓ କହିଛନ୍ତି।
କଢ଼ାଗଲା ତଥ୍ୟ ଅନୁଯାୟୀ ସେ 2005ରେ ନିୟମ ନଥିଲା ଯେ ସେ ଚାକିରି କରିପାରିବେ ସେଇ ଜିଲ୍ଲାର, ଯେଉଁ ଜିଲ୍ଲା ଲୋକ ସେଇ ଜିଲ୍ଲା ଚାକିରି କରିବେ। ସେ ନିୟମ ଚେଞ୍ଜ ହେଲା 2009 ମସିହା ସେପ୍ଟେମ୍ବର ମାସରେ। ସେ ସେଇ ନିୟମକୁ ବିରୁଦ୍ଧ ଯାଇ କୌଶଳ କ୍ରମେ ବନ୍ତ ତହସିଲଦାରଙ୍କ ସେ ତାଙ୍କ ମାମୁଁ ଘରେ 4 ବର୍ଷ ରହୁଥିଲେ ବୋଲି କହି ଦର୍ଶାଇ ଡକୁମେଣ୍ଟ କାଢ଼ି ଚାକିରି କରିଥିଲେ।
ତହସିଲଦାର ମୋତେ କାଷ୍ଟ ପ୍ରେସିଡେଣ୍ଟ ଦେଇଛନ୍ତି ଏବଂ that is genuine and correct. ତେଣୁ ସେଇ ଅନୁସାରେ ମୁଁ ଚାକିରି ପାଇଛି। ଚାକିରିରେ ମଧ୍ୟ ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ତାକୁ ଯାଞ୍ଚ କରାହେଇଛି, ଭେରିଫିକେସନ୍ କରାହେଇଛି। ଭେରିଫିକେସନ୍ ପରେ ମୋତେ ଚାକିରି ଦିଆହେଇଛି। ମୋର ସାର୍ ଏଥିରେ ଆଉ ଆଦୌ ଇଏ ନାହିଁ କି ସେଥିରେ ମୁଁ କିଛି ଡୁପ୍ଲିକେଟ୍ କରିବି।
ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି ଜଳସେଚନ ବ୍ୟବସ୍ଥା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳସେଚନ ପ୍ରକଳ୍ପ ତିଆରି ହେଉଛି, ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ତଥା ଇଚ୍ଛାଶକ୍ତିର ଅଭାବରୁ ଚାଷୀମାନେ ହଇରାଣ ହେଉଛନ୍ତି। ବୀର ମହାରାଜପୁର ଉପଖଣ୍ଡରେ ଥିବା ହରିହର ମଧ୍ୟମ ଜଳସେଚନ ପ୍ରକଳ୍ପରୁ ଲାଭ ନ ପାଇ ଦେଉଛନ୍ତି ଜଳକର।
କେଉଁଠି ମାଟି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛ ଜଳିଗଲାଣି।
ଆଉ କେଉଁଠି ଏଯାଏ ବେଉଷଣ ହୋଇପାରିନି। ଏହା କୌଣସି ମରୁଡ଼ି ଅଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପକଣ୍ଠରେ ଥିବା ହରିହର ଜୋର ମଧ୍ୟମ ଜଳସେଚନ ପ୍ରକଳ୍ପର ତଳିଆ ଅଞ୍ଚଳ। କାନପୁର, ରଥପୁର, ଚମ୍ପାମାଲ, ଦନ୍ତାପାଲି, ବାଘମାରି ଆଦି ଗାଁର ଚାଷୀଙ୍କ ବିଲରେ ନାହିଁ ପାଣି। ଏଠାକୁ କେବଳ କାଗଜପତ୍ରରେ ଜଳସେଚନ ହେଉଥିବା ବେଳେ ବାସ୍ତବରେ ଚାଷୀ ପାଣି ପାଉନି। ହେଲେ ପ୍ରତିବର୍ଷ ଦେଉଛନ୍ତି ଜଳକର।
ପ୍ରତିବର୍ଷ ଚାଷୀମାନେ ଜଳକର ଦେବା ଲାଗି ବାଧ୍ୟ ହେଉଛନ୍ ଏବଂ ଜୋର ଜବରଦସ୍ତି କରାହେଉଛି ଚାଷୀମାନଙ୍କୁ ଜଳକର ଦେବା ଲାଗି। ବାରମ୍ବାର ଦାବି କରାହେଉଛି, ଅଭିଯୋଗ କରାହେଉଛି, ତାର ସତ୍ତ୍ୱେ ବି ଜଏଣ୍ଟ ଭେରିଫିକେସନ୍ ନା ହେବା। ତହସିଲଦାର ମହାଶୟ ତାର ଚୌକିରେ ବସିଛନ୍ ଆଉ ଇରିଗେସନ୍ ଅମିନ ବି ତାର ଦେଖା ନାଇଁନ। ଇନେ ଇରିଗେସନ୍ ଅମିନ କେହି ନାହିଁ ବୀରମହାରାଜପୁରରେ।
ଜଏଣ୍ଟ ଭେରିଫିକେସନ୍ କରିକିରି ବାସ୍ତବଟା କେତେ ଆଇକୋଟ ଅଛେ, କେତେ ପାଣି ପାଇବାର କଥା, ତାର ବିଧି ବ୍ୟବସ୍ଥା ନାଇଁ କରିକିରି ଜୋର ଜବରଦସ୍ତି ଚାଷୀମାନଙ୍କୁ ଜଳକର ନେଇ ଯଦି ଯେଉଁ ଚାଷୀ ନାଇଁ ଦେବାକେ ଚାହୁଁଛେ ସାର୍ଟିଫିକେଟ୍ କେସ୍ କରୁଛନ୍। ସେ ସାର୍ଟିଫିକେଟ୍ କେସ୍ରେ କେତେ ଚାଷୀ ହସ୍ତସନ୍ତ ହେଲେନ ସେଟା ତାଙ୍କର ନଜିର ବି ନାଇଁନ।
ମରୁଡ଼ି ପ୍ରପୀଡ଼ିତ ବୀରମହାରାଜପୁର ଓ ଉଲୁଣ୍ଡା ବ୍ଲକରେ ଜଳସେଚନ ସୁବିଧା ପାଇଁ ହରିହର ଜୋର ପ୍ରକଳ୍ପ ନିର୍ମାଣ ହେଲା। ଏଠାରୁ 9450 ହେକ୍ଟର ଜମିକୁ ଜଳସେଚନ ପାଇଁ ପ୍ରସ୍ତାବ ହୋଇଥିଲା। 2004 ପର୍ଯ୍ୟନ୍ତ ସମସ୍ତଙ୍କୁ ଜଳ ଯୋଗାଇ ଦେଇଥିଲା ଏହି ପ୍ରକଳ୍ପ। ତଥ୍ୟ କହୁଛି, କାନପୁରକୁ 160 ହେକ୍ଟର ଜମିରୁ 7 ହେକ୍ଟର ପାଣି ମାଡୁଛି। ସେହିପରି ଚମ୍ପାମାଲକୁ 196 ହେକ୍ଟରରୁ 30 ହେକ୍ଟର ପାଣି ମାଡୁଛି। ହେଲେ ଆୟକଟ ଏରିଆରେ ଥିବା ସମସ୍ତ ଚାଷୀଙ୍କଠୁ ଆଦାୟ ହେଉଛି ଜଳକର। ଏନେଇ ବିଭାଗକୁ କହିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅପରପକ୍ଷେ ଜଳସେଚନ ବିଭାଗର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ରାଜସ୍ୱ ଅଧିକାରୀ।
ଇଟା ବାରମ୍ବାର ଆମେ ଦୀର୍ଘ ଦିନରୁ ଆପତ୍ତି ଅଭିଯୋଗ କରି ଆଇଲେ ସୁଦ୍ଧା ଆମେ କୌଣସି ପ୍ରଶାସନିକ ଅଧିକାରୀର କୌଣସି କର୍ଣ୍ଣପାତ ବି ନାଇଁ ହେବାକେ। ସାର୍ଟିଫିକେଟ୍ କେସ୍ କରୁଛନ୍, ଚାଷୀକେ ତାର ମର୍ଯ୍ୟାଦା ହାନି କରାଯାଉଛେ। କେନ୍ ସାର୍ଟିଫିକେଟ୍ ଛୁଆର ପିଢ଼ ପଢ଼ବାର୍ ଏଇଟା କରଲେ ସେନେ ଆର୍ ମାନେ ଅଛନ୍ ଯେ ଜବରଦଖଲ, ଏ ଜୋର ଜବରଦସ୍ତି ତାକର୍ନୁ ଜଳକର ଆଦାୟ କର।
ସେମାନେ ବି ଆମ ପାଖକୁ ଆସିଥିଲେ, କଣ୍ଟ୍ରାକ୍ଟ କରିଥିଲେ। ଆମେ ବି ତାଙ୍କୁ କହିଛୁ ଯେ ବର୍ତ୍ତମାନ ଜଳକର ପାଉଛନ୍ତି, ସେମାନେ ଜଳ ପହଞ୍ଚି ପାରୁନି, ଆମେ ସେମାନଙ୍କୁ ଯେମିତି ପହଞ୍ଚାଇବା ବ୍ୟବସ୍ଥା କରୁଛୁ ହେଲା। ଆଉ ସେ ଅନୁସାରେ ତାଙ୍କ ପାଇବେ ଜଳ। ଆଉ ଯଦି ପାଣି ଷ୍ଟକ୍ ଅଛି, ତାର ଲିମିଟ୍ରେ ବାହାର ଅଛି, ନିଶ୍ଚୟ ଜଳ ପହଞ୍ଚେଇ ତାଙ୍କେ।
ଏବେ ମରୁଡ଼ି ମୁହଁରେ ଚାଷୀ, ହେଲେ ପଇସା ନେଇ ସରକାର ଯୋଗାଇ ପାରୁନାହାନ୍ତି ପାଣି। ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ସମସ୍ୟାର ସମାଧାନ ବାହାର କରୁଛି ପ୍ରଶାସନ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନବମ ଶ୍ରେଣୀ ଛାତ୍ରଙ୍କ କମାଲ, ୱାସିଂ ମେସିନ୍ରେ ବିନା ବିଦ୍ୟୁତରେ ହୋଇପାରିବ ଲୁଗା ସଫା। ଏଭଳି ଏକ ମେସିନ୍ ଉଦ୍ଭାବନ କରିଛନ୍ତି ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟର ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀର ଛାତ୍ର ବି ସତ୍ୟନାରାୟଣ ପାତ୍ର। ୱାସିଂ ମେସିନ୍ରେ ବିନା ବିଦ୍ୟୁତ ସଂଯୋଗ କରି ପୋଷାକ ସଫା କରାଯାଇପାରିବ।
ବିନା ବିଦ୍ୟୁତ ସଂଯୋଗରେ ଚାଲୁଛି ୱାସିଂ ମେସିନ୍। ଲୁଗା ସଫା ହେବା ସହିତ ହୋଇପାରୁଛି ବ୍ୟାୟାମ। ନିଆରା ୱାସିଂ ମେସିନ୍ ତିଆରି କରି ଚର୍ଚ୍ଚାରେ ବ୍ରହ୍ମପୁର ଲାଞ୍ଜିପାଲିର ବି ସତ୍ୟନାରାୟଣ ପାତ୍ର। ବ୍ରହ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟ ମେଡିକାଲ କ୍ୟାମ୍ପସର ନବମ ଶ୍ରେଣୀର ସତ୍ୟ ତିଆରି କରିଛନ୍ତି cycle power washing machine. Washing machine ବିନା ବିଦ୍ୟୁତ ସଂଯୋଗରେ କାମ କରୁଛି। ଏକ ବଡ଼ ପାଣି ଡ୍ରମ୍କୁ ସାଇକେଲରେ ସଂଯୋଗ କରାଯାଉଛି। ଡ୍ରମ୍ ମାଧ୍ୟମରେ ସାଇକେଲ ଚେନ୍କୁ ସଂଯୋଗ କରାଯାଇ ଜାଲ ବିଛାଯାଇଛି। ସାଇକେଲରେ ପେଡାଲ ମାରିବା ଦ୍ୱାରା ଚେନ୍ ବୁଲିବା ସହିତ ଡ୍ରମ୍ ମଧ୍ୟ ରହିଥିବା ଜାଲିଟି ବୁଲିଥାଏ। ଏହି ମେସିନ୍ ଦ୍ୱାରା କେବଳ ଯେ ଲୁଗା ସଫା ହୋଇଥାଏ ତାହା ନୁହେଁ, ବରଂ ସାଇକେଲ ଚଲାଇବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହିଥାଏ ବୋଲି ସତ୍ୟ କହିଛନ୍ତି।
ଏହା ତିଆରି କରିବା ପାଇଁ 6000ରୁ 6500 କି 7000 ଲାଗିଲା ଏବଂ ଏହା ଯେତିକି ପର୍ଯ୍ୟନ୍ତ ଆପଣଙ୍କର ଶାରୀରିକ ମାନେ ଆପଣ ଯେତିକି ପର୍ଯ୍ୟନ୍ତ ଚାହିଁବେ ତାହାକୁ ବୁଲେଇ ପାରିବେ ଏବଂ ଏହା ଦ୍ୱାରା ଆପଣଙ୍କର ଶାରୀରିକ ସୁସ୍ଥତା ରହିବ ଏବଂ ମନକୁ ମଧ୍ୟ ଶାନ୍ତି ମିଳିବ।
ଶାରୀରିକ କାର୍ଯ୍ୟକ୍ରମକୁ ଦେଖି ଏବଂ ଅଧିକ ବିଦ୍ୟୁତ ଖର୍ଚ୍ଚକୁ ଦେଖି ଏହି ପ୍ରୋଜେକ୍ଟଟିକୁ ତାକୁ ଆଇଡ଼ିଆଟି ଦେଇଥିଲୁ, ଯାହା ସୁଯୋଗ ଯାହା ସୁବିଧା ହୋଇଥିଲା ଏବଂ କମ୍ ଖର୍ଚ୍ଚ ମଧ୍ୟରେ ମଧ୍ୟ ଏହି ପ୍ରୋଜେକ୍ଟଟି ହୋଇପାରିଛି, ଯାହା ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ ଓ ଆଗାମୀ ଦିନରେ ମଧ୍ୟ ଏହାର ଅଧିକ ଉପଯୋଗୀ ହୋଇପାରିବ ବୋଲି ମୋର ଆଶା।
ସତ୍ୟକୁ ବିଦ୍ୟାଳୟ ପକ୍ଷରୁ ପ୍ରକଳ୍ପ କରିବା ନିମନ୍ତେ କୁହାଯାଇଥିଲା। ଏନେଇ ତାଙ୍କ ଭାଇ ଓ ଭଉଣୀଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେଇ ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରିବାରେ ସଫଳ ହୋଇଛନ୍ତି। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସାଇକେଲ ପେଡାଲ ମାରିବା ଦ୍ୱାରା ଡ୍ରମ୍ରେ ରହିଥିବା ସମସ୍ତ ଲୁଗା ସଫା ହୋଇଥାଏ। ଏହି ପ୍ରକଳ୍ପକୁ ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦେଖି ଉଚ୍ଚ ପ୍ରଶଂସା କରିବା ସହିତ ଇନ୍ସପାୟାର ଆୱାର୍ଡ ନିମନ୍ତେ ପଠାଇଥିଲେ। ଏଥିସହ ସତ୍ୟ ଆହୁରି ନୂଆ ପ୍ରକଳ୍ପ ତିଆରି କରିବାକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କର ସହାୟତା ନେଇଛନ୍ତି।
ସାଇକେଲ ପାୱାର ୱାସିଂ ମେସିନ୍ ଗୋଟେ ତିଆରି କରୁଛନ୍ତି, ଯେଉଁଟାକି ଆମର ୟୁଜଫୁଲ୍ ଦେହ ବ୍ୟାୟାମ ସହିତ ଆମର ଏକ୍ସରସାଇଜ ଆଉ ଲୁଗା ସଫା କରିବା, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ନ ଲାଗି, ଇଲେକ୍ଟ୍ରିକ୍ ବିଲ୍ ନ ଲାଗିକି ଯେଉଁ ଟାଇପ୍ ତିଆରି କାର୍ଯ୍ୟକାରୀ ହେଇପାରିବ, ସେ ବାବଦରେ ତିଆରି କରୁଛି ପୁଅ। ସେଇଟା ପାଇଁ ମୁଁ ବହୁତ ଖୁସି ଅଛି ଆଉ ଗର୍ବିତ ଅଛି।
ପ୍ରୋଜେକ୍ଟ ପାଇଁ ସିଲେକ୍ସନ୍ ବେଳକୁ ହିଁ ମୁଁ ସାହାଯ୍ୟ କରିଥିଲି। ଗତ ବର୍ଷ ସେ ଅଷ୍ଟମ ଶ୍ରେଣୀଟା ଆପ୍ଲାଏ କରିଥିଲା ଆଉ ଗୁଡ଼ାଏ ପ୍ରୋଜେକ୍ଟ ସେ ଦେଇଥିଲା ମୋତେ। ତା ଭିତରୁ ମୋତେ ଏ ପ୍ରୋଜେକ୍ଟଟା ବହୁତ ଭଲ ଲାଗିଲା, ତେଣୁ ଏ ପ୍ରୋଜେକ୍ଟ କରିବା ପାଇଁ ତାକୁ ଇନ୍ସପାୟାର କରିଥିଲି।
ସାଇକେଲ ପାୱାର ୱାସିଂ ମେସିନ୍ ତିଆରି କରି ସତ୍ୟ ଏବେ ବିଭିନ୍ନ ରେକର୍ଡରେ ସାମିଲ ହେବାକୁ ଯାଉଛନ୍ତି। ଏଥିସହ ଆଗାମୀ ଦିନରେ ଆହୁରି ନିଆରା ପ୍ରକଳ୍ପ କରିବାକୁ ରଖିଛନ୍ତି ଯୋଜନା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।